ମା ମଙ୍ଗଳାଙ୍କ ଡୋରିରେ ବନ୍ଧା ସମାଜସେବିକା ଅବନ୍ତୀ ଦଳାଇ। ଜଗତ ଜନନୀ ମା ମଙ୍ଗଳାଙ୍କ ଅପାର କରୁଣା ବିଷୟରେ ସଂସାରର ମନୁଷ୍ୟ ଜାଣିଛନ୍ତି। ଜଗତ କଲ୍ୟାଣ, ବିଶ୍ୱ କଲ୍ୟାଣ ଓ ସଂସାରର ମଙ୍ଗଳ ପାଇଁ ଆଜକୁ ଦୀର୍ଘ ବର୍ଷ ହେବ କାଳିଆପାଟ ଗ୍ରାମର ଜଣାଶୁଣା ଯୁବ ପ୍ରତିଭା ତଥା ସମାଜସେବୀ ଶ୍ରୀଯୁକ୍ତ ବୈକୁଣ୍ଠ ଦଳାଇଙ୍କ ପରିବାର ମା ମଙ୍ଗଳାଙ୍କ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରି ଆସୁଛନ୍ତି। ଏଭଳି ଧର୍ମପରାୟଣ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା କାଳିଆପାଟ ଗ୍ରାମରେ ଜଗତଜନନୀ ମା ମଙ୍ଗଳାଙ୍କ ଡୋରିରେ ବନ୍ଧା ସମାଜସେବିକା ଅବନ୍ତୀ ଦଳାଇ। ଦୀର୍ଘ ଏକ ମାସ ହେବ ମାଟିରେ ତିଆରି ମା ମଙ୍ଗଳାଙ୍କୁ ନିଜ ବାସଭବନରେ ପୂଜା କରି ଆସୁଛନ୍ତି। ପ୍ରତି ମଙ୍ଗଳବାର ଦିନ ଗ୍ରାମରେ ଥିବା ବିଭିନ୍ନ ଶକ୍ତିପୀଠର ମହିଳା ଭକ୍ତଗଣ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ମାଙ୍କ ଜଣାଣ ଓ ଭଜନ ଗାନ କରାଯାଇ ବ୍ରାହ୍ମଣ ଓ ପୁରୋହିତଙ୍କ ଦ୍ୱାରା ପୂଜା ପାଆନ୍ତି ମା। ଶେଷ ମଙ୍ଗଳବାର ଦିନ ପ୍ରଭାତରୁ ମା ମଙ୍ଗଳାଙ୍କର ଯେତେ ଉପଚାର ଓ ଚଣ୍ଡୀପାଠ ଅଛି, ସେ ସବୁକୁ ରୀତିନୀତି ଅନୁସାରେ ପୂଜା ପାଆନ୍ତି ମା ମଙ୍ଗଳା। ଶହ ଶହ ଭକ୍ତଗଣ ଓ ଅତିଥିଗଣ ଆସି ମାଙ୍କର ସନ୍ଧ୍ୟା ଆଳତୀ ଓ ପୂର୍ଣ୍ଣ ଆଳତୀ ଦର୍ଶନ କରିଥିଲେ। ଶେଷରେ ମାଙ୍କୁ ଘଣ୍ଟ, ଶଙ୍ଖ, ହୁଳାହୁଳିରେ ପାଖରେ ଥିବା ହଳଦୀ ପାଣି ନଦୀରେ ବିସର୍ଜନ କରାଯାଇଥିଲା। ଭକ୍ତ ଗଣ ଶାନ୍ତି ଓ ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିଥିଲେ। ଏପରି ଧର୍ମପରାୟଣ କାର୍ଯ୍ୟକୁ ଜଗନ୍ନାଥ ସଂସ୍କୃତି ଓ ସଂଗଠନ ଓ ବୁଦ୍ଧିଜୀବୀ ବେଶ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମାଙ୍କର କ'ଣ ସୁନୀତି ସାର୍?
ମାଙ୍କର ଆଶ୍ୱିନ କୃଷ୍ଣ ପକ୍ଷଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ପାଞ୍ଚପାଳି ପୂଜା, ଆଶ୍ୱିନ ମାସର ପୂଜା, ପ୍ରତି ପୂଜାରେ ବା ପ୍ରତି ମଙ୍ଗଳବାର ଦିନ ମାଙ୍କର ଉପଚାର ସବୁ ରହିଛି। ଷୋଡ଼ଶ ଉପଚାର, ଦଶ ଉପଚାର, ପଞ୍ଚ ଉପଚାର, 32 ଉପଚାର, 64 ଉପଚାର ଆଜି ଠାକୁରଙ୍କର ପୂଜା। ଆଜି ହେଉଛି ସପ୍ତଶତୀ ଚଣ୍ଡୀପାଠ ଏବଂ ମାଙ୍କର ପୂର୍ଣ୍ଣାଳତି, ପୂର୍ଣ୍ଣାହୁତି ଏବଂ ମାଙ୍କର ଆଜି ବିସର୍ଜନ ଟାଇମ୍। ଆମର ମଝିରେ କରାଯାଇଥିଲା ମହାନବମୀ ପୂଜା, ଯେଉଁ କୁମାରୀ ପୂଜା ଆମର ଥିଲା ନବକନ୍ୟାଙ୍କର, ସେଦିନ ମଧ୍ୟ ପୂଜା ହେଇଥିଲା। ମାଙ୍କର ଆଜି ପୂଜା। ଯାହା ହଉ, ଯେଉଁ ଦାତା କରିଛନ୍ତି ବୈକୁଣ୍ଠ ବାବୁ, ତାଙ୍କର ଏ ବର୍ଷ ସପ୍ତମ ବର୍ଷ। ଆଗରୁ ତାଙ୍କର ମା ଯେ ଥିଲେ, ସେ ଇହଧାମ ତ୍ୟାଗ କଲେଣି। ସିଏ ମଧ୍ୟ ଅନ୍ୟ ଗ୍ରାମରେ ଯାଇକିରି ମାଙ୍କର ପୂଜା କରୁଥିଲେ। ଯାହା ହଉ, ମାଙ୍କର ଆଶୀର୍ବାଦ ଅଛି, ତାଙ୍କ ଘରେ 7 ବର୍ଷ ହେଇଛି ପୂଜା। ବୈକୁଣ୍ଠ ବାବୁ କହୁଛନ୍ତି ଯେ ମୋର 12 ବର୍ଷ ପୂଜା କରି, ତାଙ୍କ ପୁଅ ମଧ୍ୟ କହିସାରିଲେ, ମୁଁ ବି ମାଙ୍କ ପରେ ମୁଁ ପୂଜାକୁ ଅନୁଷ୍ଠାନକୁ ମୋର ଲଗେଇ ରଖିବି। ଯାହା ହଉ, ଏ ମାଆମାନଙ୍କର ଉତ୍ସାହିତ ବହୁତ ଏ ଗ୍ରାମର ମା ଯାହା ହଉ ଆଶୀର୍ବାଦ କରିଥିବାରୁ ଇଏ ଗୋଟିଏ ମାସ 16 ପୂଜା ମାଙ୍କର ହେଉଛି, ବହୁତ ଚମତ୍କାର ଜିନିଷ। ମା ତାଙ୍କୁ ସେମିତି ଆଶୀର୍ବାଦ କରନ୍ତୁ, ଏ ଗ୍ରାମବାସୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଏ ବିଶ୍ୱର କେମିତି ମଙ୍ଗଳ ହେଉ, ଗ୍ରାମ ଗ୍ରାମରେ ମାଙ୍କର ନାଁ ଖ୍ୟାତି ରହୁ ଆଉ ଏଇଭଳି ପୂଜା ଆଲୋଚନା ହେଉ।
ମାଙ୍କର ନୀତି ବିଷୟରେ କ'ଣ କହିବେ?
ମାଆଙ୍କର ନୀତି ଭୋର 5ଟାରୁ ମଙ୍ଗଳ ଆଳତି ହୁଏ। ତାପରେ ମାଆଙ୍କର ଗାଧୋଇବା, ମାଆଙ୍କର ବସ୍ତ୍ର ପିନ୍ଧିବା, ତାପରେ ମାଆଙ୍କର ଭୋଗ ଆଳତି, ତାପରେ ଗାଧୁଆ ବେଳକୁ ପୁଣି ମାଆଙ୍କର ଭାତ, ଡାଲମା, ଖଟା, ଘାଣ୍ଟ, ଖେଚୁଡ଼ି ପ୍ରସାଦ ଭୋଗ ହୁଏ ଠାକୁରଙ୍କର। ମାଆଙ୍କର ସରିଲା ପରେ ମା ପହଡ଼ ରହନ୍ତି। ତାପରେ 3ଟା ବେଳକୁ ମାଆଙ୍କର ପହଡ଼ ଖୋଲାଯାଏ। ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଭୋଗ, ତାପରେ ମାଆଙ୍କର ଚଣ୍ଡୀପାଠ ଟିକେ କରାଯାଏ। ତାପରେ ସନ୍ଧ୍ୟା ଆଳତି ପରେ କୀର୍ତ୍ତନ ହୁଏ। କୀର୍ତ୍ତନ ପରେ ରାତି 9ଟା ବେଳକୁ ମାଆଙ୍କର ପହଡ଼ ହୁଏ। ନାହିଁ, ଇଏ ପାଞ୍ଚ ପାଳି ବୋଇଲେ ଏକ ମାସ ହୁଏ, 30 ଦିନ। ଆଜି ସପ୍ତଶତୀ ଚଣ୍ଡୀ, ସାତସାହତୀ ମାଆଙ୍କର ଚଣ୍ଡୀ ହୁଏ। ଆଉ ମାଆଙ୍କର ଦ୍ୱିତୀୟ ଭୋଗ ଯାହା ସବୁଦିନ ହୁଏ, 100 ଭୋଗଟା ବି ହୁଏ। ମା ଆଜି ପୂର୍ଣ୍ଣାହୁତି ଯେତେବେଳେ ମେଲାଣି ନେଇକରି ଯିବେ, ସେଥିପାଇଁ ଶାଢ଼ୀ ଚାରି ପାଞ୍ଚ ଖଣ୍ଡ ମାଆଙ୍କୁ ମିଳେ। ଆଜି ମା ଖୁସି ମନରେ ପିନ୍ଧିକି ତାକୁ।